କାର୍ଯ୍ୟକ୍ରମକୁ ମୁଁ ଶକ୍ତିପ୍ରଜ୍ଞା ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଥ ଶ୍ରୀ ଜଗନ୍ନାଥାଷ୍ଟକମ୍। ଶ୍ରୀ ଜଗନ୍ନାଥାଷ୍ଟକମ୍ ଚତୁର୍ଥ ଶ୍ଲୋକ। କୃପା ପାରାବାରಂ ସଜଳ ଦଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ମୂଳଦମଳ ପଦ୍ମେ କ୍ଷଣମୁଖୈ ସୁରେନ୍ଦ୍ରେରାରାଧ୍ୟ ସ୍ତୁତିଗଣ ଶିଖାଗି ତଚରିତୋ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥଙ୍କ ପଦାରବିନ୍ଦରେ ମୁଁ ପ୍ରଣାମ କରି ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରୁଛି।
ଜକାରେ ଚ ଜଗନ୍ନାଥ, ଗକାରେ ଚ ବଳଭଦ୍ର, ଭଦ୍ରାୟ ନକାରେ ଚ ଥକାରେ ଚ ସୁଦର୍ଶନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରତା ଆପଣମାନଙ୍କୁ ସ୍ୱାଗତ କରୁଛି ଖଣ୍ଡେଇତା ଗ୍ରାମ ପଞ୍ଚାୟତର ସିଦ୍ଧ ଗୋସାଇ ମଠରୁ। ଆମ କାର୍ଯ୍ୟକ୍ରମ ଆଜ ଦିନକୁ।
ଶଙ୍ଖତ୍ରାସ ନାଁ ଦିଆହେଇଥିଲା କାହିଁକି? ଶଙ୍ଖତ୍ରାସ ନାଁ ଗ୍ରାମର ନାଁଟାକୁ ହେଉଛି ଶଙ୍ଖତ୍ରାସରେ ସିଦ୍ଧ ଗୋସାଇଁ ମହାରାଜ ଯେତେବେଳେ ଏଠି ଶଙ୍ଖତ୍ରାସ ମନ୍ଦିର ସ୍ଥାପନା କଲେ, ସେତେବେଳେ ରାତି ଅଧରେ ଶଙ୍ଖ ବାଜୁଥିଲା ସେଠି ଆମର ବନ୍ଧରେ। ସେଇଠୁ ନଠୁ ଲୋକ ରାତିରେ ସବୁ ଦେଖନ୍ତି ଯେ କ'ଣ ଏମିତି ଶଙ୍ଖ ବାଜୁଛି। ଶଙ୍ଖ ବାଜିବା ଦ୍ୱାରା ସେଇ ଦିନଠୁ ନାଁ ଦିଆହେଲା ଶଙ୍ଖତ୍ରାସ। ଆଉ ଏଠି ଜଗନ୍ନାଥ ଠାକୁରଙ୍କର ଆଶ୍ରମ। ଏ ଆଶ୍ରମ ଚାରି ପୁରୁଷ ହେଇଗଲା, ଏବେ ଚାରି ପୁରୁଷ ହେଇଗଲା ଏ ଆଶ୍ରମ। ତିନି ଚାଲିଲା, ମୋତେ ଚାରି ଚାଲିଛି ବର୍ତ୍ତମାନ। ଜଗନ୍ନାଥଙ୍କର ପୀଠ ରକ୍ଷଣାବେକ୍ଷଣ ଦାୟିତ୍ୱ ମହନ୍ତ ମହାରାଜ କରୁଛନ୍ତି। ଜମିବାଡ଼ି କିଛି ଅଛି, ଆଉ ପ୍ରୋଗ୍ରାମରେ ଗ୍ରାମବାସୀ ବି ସାହାଯ୍ୟ ସହାନୁଭୂତି ରହୁଛି ଗ୍ରାମବାସୀମାନଙ୍କର।
ଦର୍ଶକ ବନ୍ଧୁ, ମନରେ ଆସେ ଗୀତାର କଥା। ଆସନ୍ତୁ ଶୁଣିବା ଆଧ୍ୟାତ୍ମିକ ପ୍ରବକ୍ତା ତଥା ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସଙ୍କ ମୁଖାରବିନ୍ଦରୁ ଗୀତା କଥା।
ଆଜିର ଗୀତା ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସ। ଗତକାଲି ଆମେ ତର୍କଣା କରୁଥିଲେ, ଗତକାଲି ଆମେ ଆଲୋଚନା କରୁଥିଲେ ଯେ ଆପଣମାନଙ୍କ ମନ ଭିତରେ ବା ଅନେକ ମା ମାନେ ବାପାମାନଙ୍କ ମନ ଭିତରେ ଥାଏ ଯେ ଗୀତା ପଢ଼ିଲେ କୁଆଡ଼େ ଘରେ କଳିକଜିଆ ହୁଏ ବା ଯେଉଁ ଜାଗାରେ ଗୀତା ପଢ଼ାଯାଏ ସେ ଜାଗାରେ କୁଆଡ଼େ ଗଣ୍ଡଗୋଳ ହୁଏ ବୋଲି ଅନେକ ଲୋକମାନଙ୍କ ମନ ଭିତରେ ଗୋଟିଏ ଧାରଣା ଥାଏ। ଏ ଧାରଣାଟା କାହିଁକି ଅଛି ନା ଏଇଥିପାଇଁ ଅଛି, ଯେହେତୁ ମହାଭାରତ ବା ମହାଭାରତ କାବ୍ୟ ଭିତରେ ଏ ଭୀଷ୍ମ ପର୍ବରେ ଏ ଗୀତା କଥାଟି ଅଛି। ତେଣୁ ମହାଭାରତ ଶବ୍ଦଟା ଶୁଣିଗଲା ମାତ୍ରକେ ମନ ଭିତରେ ସେଇ ଯୁଦ୍ଧ କ୍ଷେତ୍ରର ଦୃଶ୍ୟ ସବୁ ମନ ଭିତରେ ଉଙ୍କି ମାରି ଆସୁଛି। ତେଣୁ ସେଥିପାଇଁ ହୁଏତ କାହା କାହା ମନରେ ସନ୍ଦେହ ଥାଇପାରେ, ଗୋଟେ ଭ୍ରାନ୍ତ ଧାରଣା ଥାଇପାରେ। ମୁଁ ତାକୁ ଭ୍ରାନ୍ତ ଧାରଣା ବୋଲି କୁହେ, କାରଣ ସେ ଯୁଦ୍ଧ କ୍ଷେତ୍ରକୁ ମନେ ରଖିକିନା ସେମାନେ ଭାବନ୍ତି ଯେ ଗୀତା ପଢ଼ିଲେ କୁଆଡ଼େ ଗଣ୍ଡଗୋଳ ହୁଏ ବୋଲି। ଆମେ ସେ ବିଷୟରେ କିଛି କହିବା ନାହିଁ। ଚାଲନ୍ତୁ ଭଗବାନଙ୍କୁ ପଚାରିବା, ପ୍ରଭୁ ନାରାୟଣଙ୍କୁ ପଚାରିବା, ବିଷ୍ଣୁଙ୍କୁ ପଚାରିବା, ହେ ପ୍ରଭୁ, ଯେ ଗୀତା ପଢ଼ିଲେ ପ୍ରକୃତରେ କ'ଣ ଗଣ୍ଡଗୋଳ ହୁଏ? ଆଜି ପ୍ରଭୁ ଉତ୍ତର ଦେଲେ। ପ୍ରଭୁ କହୁଛନ୍ତି, ଶୁଣ, ଗୀତାୟାଃ ପୁସ୍ତକଂ ଯତ୍ର ଯତ୍ର ପାଠ ପ୍ରବର୍ତ୍ତତେ। ପ୍ରଭୁ କହିଲେ, ଶୁଣ, ଗୀତାୟାଃ ପୁସ୍ତକଂ ଯତ୍ର ଯତ୍ର ପାଠ ପ୍ରବର୍ତ୍ତତେ। ଗୀତାୟାଃ ପୁସ୍ତକଂ ଅର୍ଥାତ୍ ଗୀତା ପୁସ୍ତକ ଯତ୍ର ଯତ୍ର ଯେଉଁଠି ଯେଉଁଠି ପାଠ ପ୍ରବର୍ତ୍ତତେ, ପ୍ରବର୍ତ୍ତତେ ମାନେ ପ୍ରବର୍ତ୍ତନ କରାଯାଏ ବା ପାଠ କରାଯାଏ, କ'ଣ ହୁଏ, କ'ଣ ଫଳ ମିଳେ? ମୋତେ ସୁନ୍ଦର କଥାଟି କହିଛନ୍ତି ମା ମାନେ ବାପା ମାନେ। ଆକୁ ଶୁଣି ସାରିଲା ପରେ ଆପଣ ମନ ଭିତରେ କେବେ ବି ଭ୍ରାନ୍ତ ଧାରଣା ରଖିବେ ନାହିଁ କି କେବେ ବି କୋଉଠି କହିବେନି ହଁ ଇଏ ହେଉଛି ଗୋଟେ ନାମ ଅପରାଧ, ବା ଗୀତା ଅବମାନନା। ଯଦି କିଏ କହିଦେଲା, ହେ ଭାଇ, ଗୀତା ପଢ଼ନା, କଳିକଜିଆ ହବ ବୋଲିକି, 100ଟା ମଣିଷକୁ ମାରିଲେ ଯେତିକି ବ୍ରହ୍ମହତ୍ୟା ଦୋଷ ଲାଗେ, ଗୀତା ନାଁରେ କଳଙ୍କ ଦେଉଥିବା ଲୋକମାନଙ୍କ ପାଖରେ ସେତିକି ପାପ ଯାଇ ପହଞ୍ଚିଯାଏ। ଆଜି ଭଗବାନ ଶୁଣନ୍ତୁ, ଭଗବାନ କ'ଣ କହୁଛନ୍ତି ଯେ ଗୀତା ପାଠ କରିବା ଦ୍ୱାରା କ'ଣ ହୁଏ ବୋଲି। ଗୀତାୟାଃ ପୁସ୍ତକଂ ଯତ୍ର ଯତ୍ର ପାଠ ପ୍ରବର୍ତ୍ତତେ, ଯେଉଁଠି ଯେଉଁଠି ଗୀତା ପାଠ ହୁଏ, କ'ଣ ହୁଏ ନା ତତ୍ର ସର୍ବାଣି ତୀର୍ଥାନି ପ୍ରୟଗାଦିନି ଭୂତଳେ। ଆଜି ଭଗବାନ କହୁଛନ୍ତି, ମୁଁ କହୁଛି, ଘରେ ଲେଖିକି ଆଣି କହୁଛି ନାହିଁ, ଭଗବାନ କହୁଛନ୍ତି ପରା। ଭଗବାନ ଯେତେବେଳେ କହୁଛନ୍ତି, ତାଙ୍କ କଥାକୁ ଆମେ ଗ୍ରହଣ କରିବା ନା। ଭଗବାନ କହୁଛନ୍ତି, ହେ କଳିହତ ମାନବ, ଯେଉଁଠି ଯେଉଁଠି ଆପଣ ଘରେ ପଢ଼ନ୍ତୁ, ଦେବ ମନ୍ଦିରରେ ପଢ଼ନ୍ତୁ, କ୍ଲବ ଘରେ ପଢ଼ନ୍ତୁ, ମଣ୍ଡପ ଉପରେ ପଢ଼ନ୍ତୁ, ଯୋଉଠି ଯୋଉଠି ଗୀତା ପଢ଼ନ୍ତୁ ନା କାହିଁକି, କ'ଣ ହୁଏ ନା ତତ୍ର ମାନେ ସେଠାରେ, ସର୍ବାଣୀ ତୀର୍ଥାଣି, ଏ ଭାରତ ବର୍ଷରେ ଯେତେ ତୀର୍ଥ ସବୁ ଅଛନ୍ତି ନା କ'ଣ ହୁଅନ୍ତି ନା ପ୍ରୟଗାଦିନି ଚ ଭୂତଳେ ବା ପ୍ରୟଗାଦିନି ତତ୍ରୈବୈ। ଭଗବାନଙ୍କର ବାକ୍ୟ ଇଏ। ମା ମାନେ, ଅପମାନ କେବେ ହେଲେ ଆକୁ ଗୁରୁତ୍ୱହୀନ ବୋଲି ଭାବିବ ନାହିଁ। ଯୋଉଠି ଗୀତା ପାଠ ହୁଏ, ଯେଉଁଠି ଗୀତା ପାଠ ହୁଏ, ସେଠି ଭାରତ ବର୍ଷର କାହିଁକି ପୃଥିବୀର ଯେତେ ଯେତେ ସବୁ ତୀର୍ଥମାନେ ଅଛନ୍ତି, କାଶୀ, ଗଙ୍ଗା, ଗୟା, ବୃନ୍ଦାବନ, ପ୍ରୟାଗାଦି ଯେତେ ତୀର୍ଥ ଅଛନ୍ତି, ସୂକ୍ଷ୍ମ ରୂପରେ ସେମାନେ ଆସି ପହଞ୍ଚି ଯାଆନ୍ତି ସେଇ ସ୍ଥଳରେ। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଉଠିବ, ଗୋଟାଏ ଲୋକ ମହାପାପ କରିଛି, ଗୀତା ପାଠ କଲେ ସେ ମୁକ୍ତି ପାଇବ? ନିଶ୍ଚିତ ଭାବରେ ମୁକ୍ତି ପାଇବ। ହେଲେ ସେ ବିଷୟରେ ଭଗବାନ କ'ଣ କହୁଛନ୍ତି ପୃଥିବୀ ମାତାକୁ ଜାଣିବା ଆଜି ନୁହେଁ, ଆସନ୍ତାକାଲି। ଓଁ ନମ ଭଗବତେ ବାସୁଦେବାୟ ନମୋ ନମଃ। ଶ୍ରବଣ କର ଜାତି, ଇତି ଶ୍ରବଣ କର ଜାତି, ହରେ ଜନମ ଜନମ କା ବ୍ୟଥା। ଗୀତା କଥା, ଜୟ ଶ୍ରୀ ଗୀତା କଥା।
କେବଳ ଆମ ଖବର.କମ୍ରେ।
ସ୍ରଷ୍ଟାଙ୍କ ସୃଷ୍ଟିରେ ସବୁ ଜିନିଷର ଆରମ୍ଭ ଅଛି, ଅନ୍ତ ଅଛି। ମୋର ବି ସମୟ ହେଇଗଲାଣି ବିଦାୟ ନେବାର। ହେଲେ କଥା ଦେଉଛି, କାଲି ପୁଣି ଆସିବି ଏକ ନୂଆ ପୀଠରେ, ନୂଆ ସକାଳରେ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହୁଛି, ନମସ୍କାର।